ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏବଂ ହେଉଛି ସୁନ୍ଦର ବ୍ଲଗ୍ରେ ଆମର ସ୍ୱାଗତ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ହେଉଛି ଇନଫର୍ମେଟିଭ୍ ହେବ, କାହିଁକିନା ଆମେ ହେଉଛି ଯାଉଛେ ଆମର ବାଲେଶ୍ୱରରେ ଥିବା ହେଉଛି ଦୁବଲାଗଡ଼ି ସି ବିଚ୍। ଦୁବଲାଗଡ଼ି ସି ବିଚ୍ ଆପଣ ହୁଏତ ଜାଣିଥିବେ କି ଆଗରୁ ହୁଏତ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଆଜି ହେଉଛି ଯିବା, ଆପଣଙ୍କୁ ମାନେ ଦେଖେଇବି ସେଠିକା ବିଷୟରେ କ'ଣ ଅଛି କ'ଣ ନାହିଁ, କିମ୍ବା ସେଠିକାର ହେଉଛି ଭ୍ୟୁ କି ସେଠିକାର ନଜାରା ଆପଣଙ୍କୁ ଦେଖେଇବି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରିକି ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆପଣ ଯେଉଁ ୟା ପରେ ମାନେ ଯେକୌଣସି ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ, ନୂଆ ନୋଟିଫିକେସନ୍ ଆସିବ, ଆପଣ ପ୍ରଥମେ ହେଉଛି ପାଇପାରିବେ। ତ ଆଉ ବେଶୀ ଡେରି ନକରି ଚାଲନ୍ତୁ ବାହାରିକି ରେଡ଼ି ହେବା। ମୁଁ ବର୍ତ୍ତମାନ ଏବେ ଏମିତି ଅଛି ନର୍ମାଲ୍ ଡ୍ରେସ୍ରେ। ତ ବାହାରିକି ରେଡ଼ି ହେବା ଏବଂ ଯିବା ହେଉଛି ଦୁବଲାଗଡ଼ି ସି ବିଚ୍କି। ତ ମୁଁ ଅଛି ଆଉ ଦୁଇ ଜଣ ହେଉଛି ବାଇକ୍ରେ, ମାନେ ସେମାନେ ଅଛନ୍ତି ପଛରେ ଆସୁଛନ୍ତି। ତ ବାହାରିକି ଚାଲନ୍ତୁ ରେଡ଼ି ହେବା, ଏକାଥରେ ଡାଇରେକ୍ଟ ଦେଖା ହେବା।
ସେପଟେ ସେପଟେ।
ହଁ, ସେପଟେ ସେପଟେ ସେପଟେ।
ହଁ, ଏଇଟା ନା।
ଲେଖା ହେଇଛି ପଟେ। ହଁ। ତ ଫାଇନାଲି ଆମେ ଏଇଟା ହେଉଛି ଦୁବଲାଗଡ଼ି ରୋଡ଼ ହେଉଛି ଚାଲିଛି, ମାନେ ସବୁ ଆଡ଼େ ଖାଲି ବାଙ୍କ। ଏତିକ ପହଞ୍ଚିବା ଭିତରେ ଏତିକ ଆମେ ଦୁବଲାଗଡ଼ି ଜଷ୍ଟ କ୍ରସ୍ କରିକି ଆସିଲେ 21ଟା ଖଣ୍ଡେ ବାଙ୍କ ଖାଲି। ତ ଏ ବାଙ୍କରେ ତାର ବଡ଼ ଗାଡ଼ି ମାନେ କେମିତି ଯାଉଛନ୍ତି କେଜାଣି ଠିକ୍ ନାହିଁ। ତ ଆମେ ପାଖାପାଖି ହୁଏତ ପହଞ୍ଚିଗଲାଣି, କାହିଁକିନା ଦୁବଲାଗଡ଼ି ମାନେ କ୍ରସ୍ କରିକି ଆସିଲେ ବହୁତ ଟାଇମ୍ ହେଲାଣି। ତ ଆଉ ଅଳ୍ପ ଟାଇମ୍ ପରେ ଆମେ ପହଞ୍ଚିଯିବା ସେ ବିଚ୍ ପାଖରେ।
ବୋଲେରୋ ପିକନିକ୍ କରିତେ ଆସିଥିଲେ ନା।
ତ ଫାଇନାଲି ଆମେ ହେଉଛୁ ଝାଉଁବଣ ପହଞ୍ଚିଗଲେ ଆମର ଦୁବଲାଗଡ଼ି ଝାଉଁ ମାନେ ବିଚ୍ଟା। ତ ଏଇଟା ହେଉଛି ଦେଖିପାରୁଥିବେ ଫାଷ୍ଟ ନଜାରା ଭିଉଟା ଏଇଟା ଦେଖିବେ।
ସମୁଦ୍ରରେ ପାଣି।
ବର୍ତ୍ତମାନ ପାଣି ତ ନାହିଁ, ବର୍ତ୍ତମାନ ପାଣି ପୁରାପୁରି ଶୁଖିଯାଇଛି, ଭିତରକୁ ପଳେଇଯାଇଛି। ତ ଟୁରିଷ୍ଟ ବର୍ତ୍ତମାନ ହେଉଛି ଅଳ୍ପ ଆସିଛନ୍ତି, ଗୋଟେ ଦୁଇଟା ବୋଲେରୋ ଗୋଟେ ଗଲା ପାସ୍ କରିକି। ଆମେ ଏଇଠି ଗାଡ଼ି ଛିଡ଼ା କରିଦେବା, ଗାଡ଼ି ଏଠି ଛିଡ଼ା। ତ ଆମେ ବର୍ତ୍ତମାନ ଏଇଠି ଫାଇନାଲି ହେଉଛୁ ବିଚ୍ରେ ପହଞ୍ଚିଗଲେ। ଏଠି ହେଉଛି ମାନେ ଅଲଗା ଯେଉଁ ବୁଲିବା ପାଇଁ ଆସୁଛନ୍ତି ଟୁରିଷ୍ଟ କି ମାନେ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ତ ସେମାନେ ହେଉଛୁ ତାଙ୍କର ଖେଳିବାରେ ବ୍ୟସ୍ତ। ଏଠି ଫୁଟବଲ ହେରିକା ପଡ଼ିଛି, ପାଖ ଦେଇକି ପଳେଇବା। ତ ଆମେ ବର୍ତ୍ତମାନ ଗାଡ଼ିଟା ହେଉଛି ବିଚ୍କୁ ଆଣୁଛେ, ଆମେ ସେପଟକୁ ଟିକେ ଯିବା। ଆମେ ଯେଉଁଠି ବାହାରିଲେ ଯେଉଁଠୁ କ୍ରସ୍ କରିବା ପାଇଁ, ତ ସେଠି ହେଉଛି କିଛି ନାହିଁ, ଲୋକମାନେ ନାହାନ୍ତି। ତ ଆମେ ବର୍ତ୍ତମାନ ସେପଟ ଲାଷ୍ଟ ଆଡ଼କୁ ଟିକେ ଯିବା, ଆମେ ସେପଟକୁ ଯାଇକି ଟିକେ ଦେଖିବା ଯେ କେମିତି କ'ଣ ଲୋକ ଆସୁଛନ୍ତି। ତ ପାଣି ଏବେ ହେଉଛି ଜୁଆର ହେଉଛୁ ଆସୁଛୁ, କାହିଁକିନା ଦେଖାଯାଉଛି ଏଇଟା କ୍ୟାମେରା ଦେଖାଯାଉଥିବ ନ ଯାଉଥିବ ଠିକ୍ ମାନେ ଜଣା ନାହିଁ। ବାକି ଆମେ ବର୍ତ୍ତମାନ ଏଇଠି ପହଞ୍ଚିଗଲେ, ଭିଉଟା ଦେଖିପାରୁଥିବେ। ଆମେ ପହଞ୍ଚିଗଲେ ବର୍ତ୍ତମାନ ଯିବା, ଆମେ ସେପଟକୁ ଯିବା, ସେପଟ ଲୋକ ନାହାନ୍ତି। ରହ ବେ, ତୁ ଏକଲା ପଡ଼ିଲୁ। ବର୍ତ୍ତମାନ ଆମେ ସେପଟକୁ ଟିକେ ଯିବା, ସେପଟ ଦେଖିବା କେମିତି କ'ଣ। ଆଉ
କଥା ପଡ଼ିଥିବ ତ।
ଏଇପଟେ ଚାଲା, ଲୋକ ନାହାନ୍ତି ତ ଏଠି ଆଉ।
ଚାଲିବ।
ହଁ, ଚାଲିବନି, କାଠ ଯିବ। ବାସ୍, ହାଲକା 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 ଚଲିବୁ, ଗାଡ଼ି ଚାଲୁଛନ୍ତି।
ବସିଲି।
ତ ତାପରେ ଟିକେ ସେ ଭିତରକୁ ଟିକେ ଯିବା।
ଗାଡ଼ିର।
ନା, ଚାଲି ଚାଲିକା ମାଛ ଫାଛ କିଏ ଜାଲ ଫାଲ ଖାଞ୍ଚା ହେଇଛି।
ମାଛ ଯଦି କିଣି ନେଇଯିବା ଘରକୁ।
ତ ଟୁରିଷ୍ଟ ଆସିଛନ୍ତି, ଅଳ୍ପ ଆସିଛନ୍ତି। ବର୍ତ୍ତମାନ ଟାଇମ୍ଟା ହେଉଛି ନୁହେଁ, କାହିଁକିନା ଆମର ଯେଉଁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ଟାଇମ୍ରେ ହେଉଛି ଟିକେ ଅଧିକା ଆସନ୍ତି। ତ ଏପଟର ଅଛନ୍ତି ଅବଶ୍ୟ, କିଛି ଫିଷ୍ଟ ଫିଷ୍ଟ ଚାଲିଛି। ତ ଆମେ କିନ୍ତୁ ଘର କତରୁ ଖାଇକି ଆସିଛେ, ଆମର କିଛି ଫିଷ୍ଟ ଫିଷ୍ଟ କରିବାର ନାହିଁ। ତ ପଛରେ ଆସୁଛନ୍ତି ଆମର ଦୁଇ ଜଣ ରହିଯାଇଛନ୍ତି ପଛର। ଆମେ ବର୍ତ୍ତମାନ ଏଇଠି ହେଉଛି ଚାଲିଛେ, ଦୁଇ ଜଣ ବାଇକ୍ରେ ଚାଲିଛେ। ତ ଗାଡ଼ିଟା ଗୋଟେ ଜାଗାରେ ଷ୍ଟାଣ୍ଡ କରିଦେଇକି ଟିକେ ଯିବା ଭିତର ଆଡ଼କୁ ଯିବା। ଏଠି ଦହିବରା ଦୋକାନ, ପଇସା ଫଇସା ନାହିଁ। ଯଦି ପଇସା ଫଇସା କିଏ ଯଦି ଦିଅନ୍ତେ ଗୋଟେ, ଆମେ ଟିକେ ମାଗି ମୁଗାଇକି ଧାର ଫାର କରି ଖାଇଦିଅନ୍ତେ। ବାକି ପଇସା ତ ନାହିଁ। ଆଉ ଏଠି ଲୋକ ତ ସବୁ କେହି ଆଡ଼େ ନାହିଁ।
ଘୁରିଆ ନା ସେ ବାଟକୁ ଯିବା?
ବାକି ଘୁରିବା।
ନା, ସେ ବାଟ ଲୋକ ନା।
ଯା ଦେଖି। ତ ଦେଖାଯାଉ, ଆମେ ପୁରାପୁରି ସେପଟ ଲାଷ୍ଟ ମୁଣ୍ଡ ଆଡ଼କୁ ଯାଉଛେ, ଦେଖାଯାଉ କେତେ କ'ଣ ଲୋକ ଆସୁଛନ୍ତି। କାହିଁକିନା ଲୋକ ଏବେ ନାହାନ୍ତି, ଖାଲି ହେଉଛି ଜଷ୍ଟ ଏମିତି ଯେଉଁମାନେ ଟିକେ ଟାଇମ୍ ଫ୍ରି ପାଇକି ଆସୁଛନ୍ତି ତ ଆସୁଛନ୍ତି, ନହେଲେ ନାହିଁ। ହଁ, ମାଛ, ଛୋଟିଆ ଛୋଟିଆ ମାଛ, ଛୋଟିଆ ଛୋଟିଆ ମାଛ। ଆଜ୍ଞା, ଓହୋ, ଶ୍ରେଣୀ ନା ଏଟା ଇଏ ନୁହଁ ନା, ପୁଣି ଆମର ଶିରିଣୀ ଟାଣା ନୁହଁ। ହଁ ହଁ, ବଡ଼ ମାଛ ନାହିଁ ନାଇଁ ସାର୍? ବଡ଼ ମାଛ ନାହିଁ। ହଁ ହଁ।
କେତେ ଟଙ୍କା?
50 ଟଙ୍କା କିଲୋ।
ନବ ନେଇଛ? ନବୁ।
ପୁରା ଯେନ୍ତା ମାଛ।
ଗୁଣ୍ଡିଆ ମାଛ, ଛୋଟିଆ ମାଛ ଗୁଡ଼ା। ଫାଇନାଲି ଏଇଟା ଦେଖିପାରୁଥିବ ହେଉଛି ମାନେ ବର୍ତ୍ତମାନ ପାଣି ହେଉଛି ଜୁଆର ମାଡ଼ୁଛି। ଏଇଟା ହେଉଛି ପାଣି ଦେଖ, ତାର ମାନେ ଫ୍ଲୋର ତାର ସୁଆର ମାନେ ଜଣା ଜାଣିପାରୁଥିବ ଯେଉଁ ଜୁଆରଟା ଏବେ ମାଡ଼ୁଛୁ, ପାଣି ହେଉଛି ମାନେ ଆଢ଼ି ଆଡ଼କୁ ହେଉଛି ଯାଉଛି। ତ ମୁଁ ଏବେ ହେଉଛି ପାଣି ପାଖରେ ଏଇଠି ଛିଡ଼ା ହେଇଛି। ଦେଖିପାରୁଥିବେ, ମାନେ ହେଉଛି ଭାବୁଛି ପାଣିଟା ପହଞ୍ଚି ଯାଇଛି, ତଥାପି ଆଢ଼ି ହେଉଛି ପହଞ୍ଚି ଆହୁରି ମାନେ କେତେ ହାଫ୍ କିଲୋମିଟର ବାକି ଅଛି। ତ ଆହୁରି ଜୁଆର ମାଡ଼ିଲା ବେଳେ ବହୁତ ଜଲ୍ଦି ମାଡ଼ିଯାଏ। ତ ହେଉଛି ଆମେ ବର୍ତ୍ତମାନ ବାହାରକୁ ମାନେ ଆଢ଼ି ଆଡ଼କୁ ଯିବା, ତ କାହିଁକିନା ଜୁଆର ହେଉଛି ମାଡ଼ୁଛି ନା ଜଲ୍ଦି ଜଲ୍ଦି। ତ ଭିତରେ ଆପଣଙ୍କୁ ଦେଖା ମାନେ ଜାଣିପାରୁନଥିବ ବୋଧେ, କ୍ୟାମେରା ଦେଖାଯାଉନଥିବ। ତ ଏଇଠି ଦେଖିପାରୁଥିବେ ଯେଉଁ ଲୋକମାନେ ଏଇଠି ବସିଛନ୍ତି, ଇଏ ହେଉଛି ଜାଲ ପକେଇଛନ୍ତି ମାଛ ଧରିବା ପାଇଁ। ଛୋଟ ଛୋଟ ମାଛ ଆପଣ ଦେଖିଲେ ଯେଉଁ ପୂର୍ବରୁ ଟିକେ ଯେଉଁ ଯେମିତି ଛୋଟ ଛୋଟ ମାଛ, ତ ସେଇ ମାଛ ଏମାନେ ହେଉଛି ଧରୁଛନ୍ତି, ବଡ଼ ମାଛ ହେଉଛି ନାହିଁ। ତ ଆମେ ବର୍ତ୍ତମାନ ଯିବା ଆଡ଼ି ଆଡ଼କୁ, ତାପରେ ଦେଖିବା ଗାଁ ଆଡ଼କୁ। ତ ଭିଡ଼ିଓଟି କେମିତି ଲାଗିଲା ବ୍ଲଗ୍ରେ ମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗୁ, ଖରାପ ଲାଗୁ, ମାନେ ଯେମିତି ଯାହା ଗୋଟେ ସଜେସନ୍ ଦେବେ ଯେ ଭଲ ଲାଗିଲା ଯଦି ତାହେଲେ କହିବେ, ଯଦି କିଛି ପ୍ରୋବ୍ଲେମ୍ ଥାଏ କି କିଛି କମି ଥାଏ ତାହେଲେ ସଜେସନ୍ ମଧ୍ୟ ଦେଇପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବର୍ତ୍ତମାନ ହେଉଛୁ ଝାଉଁବଣ ଭିତରକୁ ଆସିଛେ। ଏଇପଟେ ହେଉଛି ଯିବା ପାଇଁ ଆମର ବାହାର ଯେଉଁ I love Dublagadi ଲେଖା ହେଇଥିବ ଗୋଟେ ଯେଉଁ ରିଜର୍ଟ ପାର୍କଟା, ଆମେ ସେଇଠିକି ଯିବା। ତ ଏଇଟା ହେଉଛି ଝାଉଁବଣର ଭିତରେ ଯେଉଁ ଭିଉଟା ଏଇଭଳିଆ ହେଉଛି କିଛି। ତ ଆମେ ବର୍ତ୍ତମାନ ସେଇ ପାର୍କ ଆଡ଼କୁ ଯିବା, ତ ତାପରେ ଦେଖିବା, ଏନ୍ଜୟ କରିବା। ଆଉ ଆମେ ବର୍ତ୍ତମାନ ହେଉଛୁ ସେଇ ପାର୍କ ଆଡ଼କୁ ଆସିଛେ। ଏଇଭଳିଆ କିଛି ହେଉଛି ମାନେ ପାର୍କର ରିଜର୍ଟ ଗୁଡ଼ା ଏଇଭଳିଆ କିଛି। ତ ବିଲ୍ଡିଂ ହେରିକା ହେଇଛି, ସାଇଡ଼୍ରେ ହେଉଛି କପଡ଼ା ରଖା ଯାଇଛି, ଏପଟେ ହେଉଛି ଟୁରିଷ୍ଟ ବସ୍ ଗୁଡ଼ା ଆସିଛି। ଏଇଟା ହେଉଛି I love royal family ଯେଉଁ ହୋଟେଲଟା, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟଟା। ତ ଆମେ ଏଇ ଗାଁ ଭିତରକୁ ଯାଉଛେ। ଆହୁରି ଭିତରେ ହେଉଛି ମାନେ ସେ ଯେଉଁ ଗୋଟେ ପାର୍କ ଅଛି, କ'ଣ ଗୋଟେ I love Dublagadi ଲେଖା ହେଇଛି, ତା ସେ ମାନେ କ'ଣ ଗୋଟେ ପାର୍କଟା, ବଢ଼ିଆ ପାର୍କଟା। ତ ଆମେ ସେଇଠିକି ଯାଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ତାପରେ ଦେଖନ୍ତୁ କେମିତି ଆସେ ପାର୍କଟା। ଆଉ ଆମେ ବର୍ତ୍ତମାନ ଆସିଥିଲେ ଅଧା ରାସ୍ତାରୁ ଘୁରିକି ଯାଉଛେ, କାହିଁକିନା ଯେଉଁ ମାନେ ରାସ୍ତାଟା ଗୋଟେ କେଉଁଠି ମଝିରେ ଗୋଟେ କ୍ରସ୍ କରିକି ପଳେଇ ଆସେ, ଯେଉଁଟାକି ଆମେ ସେ ଦୁବଲାଗଡ଼ି ଯେଉଁଠି I love Dublagadi ଲେଖା ହେଇଛି, ଆମେ ସେଟା ହେଉଛି ମିସ୍ କରିଦେଇ ଆସିଛେ ରାସ୍ତାରେ। ତ ଆମେ ପୁଣି ରିଟର୍ନ କରିକି ହେଉଛୁ 4-5 କିଲୋମିଟର ରାସ୍ତା ଆଗକୁ ଆସିକି ପୁଣି ରିଟର୍ନ କରିକି ଯାଉଛେ ସେଇଠିକି। ତ ଦୁର୍ଭାଗ୍ୟବଶତଃ ତ ଆମେ ବର୍ତ୍ତମାନ ଏବେ ହେଉଛୁ ଯେଉଁଠୁ ମାନେ ଆସିଲେ, ତ ପଚାରିଲା ପରେ ସେଇଠି ଜଣାପଡ଼ିଲା ଯେ ଯେଠି ଆମେ ରିଟର୍ନ କରିକି ଆସିଲେ ସେଇ ଝାଉଁବଣ, ତ ସେଇ ଝାଉଁବଣ ପାଖରେ କି ହେଉଛି ଲେଖା ହେଇଥିଲା I love Dublagadi. ତ ମାନେ ବହୁତ ଦିନ ହେଲାଣି ତ ସେଟା ତିଆରି ହେଇଥିଲା। ତ ଏଇ ଯେଉଁ ବର୍ଷା ପବନ ହେରିକା ହେଲା, ତ ସେଟା ହେଉଛି ଭାଙ୍ଗି ଯାଇଛି। ତ ସେଟା ଆମେ ସେଥିପାଇଁ ହେଉଛି ସେଠିକି ଯିବାନି, ଆମେ ଯିବା ଡାଇରେକ୍ଟ ହେଉଛି ମୁହାଣ। ମୁହାଣ ହେଇକି ଆମେ ଘରକୁ ରିଟର୍ନ କରିବା। ଆଉ ତ ଆମେ ଦୁବଲାଗଡ଼ି ବିଚ୍ରୁ ଯେଉଁ ବୁଲିକି ଆସିଲା ପରେ ଏଠି ଆମେ ହେଉଛୁ ମୁହାଣ ମାଛ ମାର୍କେଟ କତିକି ଯାଉଛେ। ତ ଆପଣ ବର୍ତ୍ତମାନ ଏବେ ଦେଖିବା ପାଇଁ ପାଇବେ ଯେ ଯେଉଁ ମୁହାଣର ମାଛ ମାର୍କେଟଟା ହେଉଛି ତାର ମାନେ କେମିତି ଭିଉ। ତ ଏବେ ହେଉଛି ମାଛ ପ୍ରାୟ ଯେଉଁ ଆସିଥିବ କି ନ ଆସିଥିବ ଦେଖ ଆମକୁ ବି ଜଣା ନାହିଁ, କାହିଁକିନା ସକାଳୁ ହେଉଛି ବହୁତ ଭିଡ଼ ହୁଏ। ତ ଏବେ ବି ଟ୍ରଲର ଲାଗିଥିବ ବୋଧେ। ତ ଦେଖାଯାଉ କ'ଣ ହେଉଛି।
ପ୍ୟାକିଂ ହେଉଛି ବାହାର।
ତ ଏବେ ହେଉଛି ପାର୍ସଲ ହେଉଛି, ଏଗୁଡ଼ା ସବୁ ହେଉଛି ଯିବ ମାନେ ବହୁତ ଦୂରିଆକୁ, ଯେଉଁ ପାର୍ସଲ ହେଇକି କଣ୍ଟେନର ହେରିକାରେ ଯାଇ ସବୁ ପାର୍ସଲ ହେଉଛି। ତ ଉପରଓଳି ହେଉଛି ଟୋଟାଲ ଉପରେ ମାଛ ହେଉଛି ନାହିଁ, ଏଇଟା ହେଉଛି କେବଳ ପ୍ୟାକିଂ ହେଉଛି ଆମର ଇଏ ପାଇଁ ବାହାରକୁ ଯିବା ପାଇଁ। କିନ୍ତୁ ସକାଳ ଓଳି ହେଉଛି ମାନେ ବହୁତ ସାରା ମାଛ ରୁହେ। ସେଟା ହେଉଛି ଡାହାଣକୁ ଯା, ଡାହାଣକୁ ଯା, ଡାହାଣକୁ ଯା, ହଉ ଯା। ଦେଖିପାରୁଥିବେ ଏଇଭଳିଆ ହେଉଛି ପାର୍ସଲ ହୁଏ ଏଠି। ୟା ଭିତରେ ମାନେ ବରଫ ଦେଇକି ହେଉଛି ମାଛକୁ ପୁରାପୁରି ରଖାଯାଏ ଆରାମସେ, ମାନେ ଗୋଟେ ସପ୍ତାହ କି 10-15 ଦିନ ଆରାମସେ, ଯେତେ ପର୍ଯ୍ୟନ୍ତ ବରଫ ନ କାଢ଼ାଇ ସେତେ ପର୍ଯ୍ୟନ୍ତ ଠିକ୍ରେ ରହିବ। ତ ଆମେ ବର୍ତ୍ତମାନ ଯାଉଛେ ସେ ଲାଷ୍ଟ ଆଡ଼କୁ। ତ ୟାରି ଭିତରେ ସବୁ ହେଉଛି ମାଛ ହେଉଛି ନିଲାମ ଡାକାଯାଏ, ମାନେ ଟ୍ରଲର ଯେଉଁ ମାଛ ଧରିକି ଆଣନ୍ତି ୟାରି ଭିତରେ ସବୁ ହେଉଛି ଅକ୍ସନ୍ ଡାକାଯାଏ ଯେ 15 କିଲୋ 20 କିଲୋ ଏଇଭଳିଆ ଡାକାଯାଏ। ତ ଆମେ ବର୍ତ୍ତମାନ ଟିକେ ଯିବା ଟ୍ରଲର ଦେଖିତେ ସେ ସମୁଦ୍ର ପାଖକୁ, ସେପଟେ ଯାଇ ହେବନି ବୋଧେ। ଆମେ ଫାଇନାଲି ହେଉଛୁ ଯେଉଁ ବୋଟ୍ ହେରିକା ଛିଡ଼ା ହୁଏ, ମାନେ ସ୍ପିଡ଼ ବୋଟ୍ କିମ୍ବା ଯେଉଁ ଫିସିଂ ବୋଟ୍ ହେରିକା ଏଇଠି ଛିଡ଼ା ହୁଏ। ତ ଆମେ ବର୍ତ୍ତମାନ ସେଇଠିକି ଯିବା, ଟିକେ ହେଉଛି ଦେଖିବା, ଟିକେ ବୁଲି ଆସିବା। ତ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ତ ଆମେ ବର୍ତ୍ତମାନ ସେଇଠି ହେଉଛୁ ବାଇକ୍ ହେରିକା ଛିଡ଼ା କରିଦେଇକି ଆମେ ଯାଉଛେ ବର୍ତ୍ତମାନ ହେଉଛୁ ମାନେ ପାଣି ଆଡ଼କୁ ଯାଉଛେ। ତ ଏଇଠି ଦେଖିପାରୁଥିବେ ହେଉଛି ମାନେ କେତେ ସାରା ବୋଟ୍ ସବୁ ପାଣିରେ ଛିଡ଼ା ହେଇଛନ୍ତି। ଆଉ ସାଇଡ଼୍ରେ ବି ହେଉଛି ମାନେ ବର୍ତ୍ତମାନ ହେଉଛି ରିଟର୍ନ କରିକି ଆସିଲେ କିମ୍ବା ହେଉଛି କିଛି ଲୋକ ଅଛନ୍ତି ମାନେ ଯିବେ ହେଉଛି ଫିସିଂ କରିବା ପାଇଁ ରାତିରେ ସକାଳୁ। ତ ତାଙ୍କର ଅଛି କେମିତି ତାଙ୍କର ପାର୍ଟିସନ୍ ଅଛି। ତ ଆମେ ଟିକେ ଯିବା ପାଣି ଆଡ଼କୁ ଆଉ ଟିକେ।
ଏଗୁଡ଼ା ହେଉଛି ଆମର ପୋଲିସର କ'ଣ ଓଡ଼ିଶା ମେରିନ୍ ପୋଲିସ ହେଉଛି, ପୋଲିସର ତାର ହେଉଛି ସ୍ପିଡ଼ ପୋଷ୍ଟ ଗୁଡ଼ା, ଆମର ସ୍ପିଡ଼ ବୋଟ୍ ଗୁଡ଼ା। ଏଇଟା ହେଉଛି ଆମର। ତ ଏଇଭଳିଆ ହେଉଛି ଆମର ଏଠି ଯେଉଁ ମାନେ ଯେଉଁଠି ବୋଟ୍ ହେରିକା ହେଉଛି ଷ୍ଟାଣ୍ଡିଂ ପଏଣ୍ଟ, ଏଇଟା ହେଉଛି ତାର ଭିଉଟା। ତ ଏଇଠି ମାନେ ଦେଖିପାରୁଥିବେ, ଏଇଭଳିଆ ହେଉଛି ମାଛ ଫାଛ ଯେଉଁ ଆପଣ ଦେଖୁଥିବେ କି ବାଲେଶ୍ୱର, ଭୁବନେଶ୍ୱର, କଟକ ଆଡ଼େ ସବୁ ଯାଏ ମାଛ ସବୁ ଏଇଠୁ ସବୁ ପାର୍ସଲ ହେଇକି ଯାଏ କଣ୍ଟେନର। ତ ସେଠି ଯେଉଁ ମାଛ ମାର୍କେଟ କରିଥିଲେ ଆପଣମାନଙ୍କୁ ଯେଉଁ ଦେଖିଦେଲେ କଣ୍ଟେନର ଗୁଡ଼ା ସବୁ ସେଇପଟକୁ ଯାଏ, ୱେଷ୍ଟବେଙ୍ଗଲ ମାନେ କଲିକତା ଏଗୁଡ଼ାକ ସବୁ ଟ୍ରାନ୍ସପୋର୍ଟ ହୁଏ ମାଛ ଗୁଡ଼ା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।